ପୂର୍ବରୁ ମେ ମାସରେ ଚାରି ବଙ୍ଗୀୟ ଅଭିନେତ୍ରୀ ଆତ୍ମହତ୍ୟା କରିଥିଲେ। 18 ବର୍ଷୀୟ ମଡେଲ ସରସ୍ୱତୀ ଦାସ ପୁରୁଷ ବନ୍ଧୁଙ୍କ ସହ ସମ୍ବନ୍ଧକୁ ନେଇ ଚିନ୍ତିତ ଥିଲେ। ଗତ 18 ଦିନ ମଧ୍ୟରେ ଚାରି ଅଭିନେତ୍ରୀ ତଥା ମଡେଲ ଦୌଡ଼ି ଦେଇ ଆତ୍ମହତ୍ୟା କଲେଣି। ଏହା ପୂର୍ବରୁ ପଲ୍ଲବୀ ଦେଙ୍କ ଶବ ତାଙ୍କ ଫ୍ଲାଟ୍ରୁ ମିଳିଥିଲା। ଅଭିନେତ୍ରୀ ବିଦିଶା ଦେ ମଜୁମଦାର ମଧ୍ୟ ଆତ୍ମହତ୍ୟା କରିଥିଲେ। ତାଙ୍କ ବନ୍ଧୁ ମଡେଲ ମଞ୍ଜୁଷା ନିଯୋଗୀ ମଧ୍ୟ ଆତ୍ମହତ୍ୟା କରିଥିଲେ। କ୍ରମାଗତ ଭାବେ ଅଭିନେତ୍ରୀ ଆତ୍ମହତ୍ୟା କରୁଥିବାରୁ ଏହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ବର୍ତ୍ତମାନ ଓଡ଼ିଶାରେ ଜଣେ ଟେଲି ଅଭିନେତ୍ରୀ ଆତ୍ମହତ୍ୟା କରିଛନ୍ତି ଏବଂ ଯଦି ଦେଖିବା ତାହେଲେ ମେ ମାସରୁ ଚାରି ଜଣ ବଙ୍ଗୀୟ ଅଭିନେତ୍ରୀ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ବିଭିନ୍ନ କାରଣ ୟା ପଛରେ କୁହାଯାଉଛି, କିନ୍ତୁ ପ୍ରକୃତରେ କ'ଣ ସମୀକ୍ଷା କରାଯାଉଛି, ୟା ପଛର କ'ଣ କାରଣ ଥାଇପାରେ? କିଛି ପର୍ସନାଲ ପ୍ରୋବ୍ଲେମ ଯୋଗୁଁ ଏମାନେ ଆତ୍ମହତ୍ୟା କରୁଛନ୍ତି ନା ସଫଳତା ମିଳୁନି ବୋଲି ଆତ୍ମହତ୍ୟା କରୁଛନ୍ତି ନା ସଫଳତା ଅଧିକ ମିଳିଯାଉଛି, ତାକୁ ହ୍ୟାଣ୍ଡେଲ କରିପାରୁନାହାନ୍ତି, ସେଥିପାଇଁ ଆତ୍ମହତ୍ୟା କରୁଛନ୍ତି? ପ୍ରମୋଦ।
ଦେଖନ୍ତୁ ଏଲିନା, ବଙ୍ଗଳା ଚଳଚ୍ଚିତ୍ର ଅଭିନୟ ଜଗତରେ ଅଭିନେତ୍ରୀମାନଙ୍କ ଆତ୍ମହତ୍ୟା ପ୍ରସଙ୍ଗ ଗତ ମେ ମାସରେ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଯେଉଁ ଭାବେ ସେମାନେ ଆତ୍ମହତ୍ୟା କରିଥିଲେ, ସତେ ଯେପରି ତାର ପ୍ରତିଫଳନ ଜଗତସିଂହପୁର ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଉପରେ ପଡିଥିଲା ବୋଲି ଚର୍ଚ୍ଚା ହୁଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଯେଉଁ ଚାରି ଜଣ ବଙ୍ଗୀୟ ଅଭିନେତ୍ରୀ ଆତ୍ମହତ୍ୟା କରିଥିଲେ, ସେଇ ଆତ୍ମହତ୍ୟା ପ୍ରସଙ୍ଗକୁ ଯଦି ଆଲୋଚନା କରାଯାଏ ବା ପୁଲିସର ବିଭିନ୍ନ ତଦନ୍ତକୁ ଯଦି ଅନୁଧ୍ୟାନ କରାଯାଏ, ତେବେ ପ୍ରତ୍ୟେକଙ୍କ ମୃତ୍ୟୁ ନେପଥ୍ୟରେ ପ୍ରେମଜନିତ ଘଟଣା ଏବଂ ପାରିବାରିକ ଅଶାନ୍ତି ନିହିତ ରହିଛି। ଚାରି ଜଣ ଅଭିନେତ୍ରୀ ବା ମଡେଲ ସେମାନେ ଦୌଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି ଏବଂ ଅନେକ ଦୁଇ ଜଣଙ୍କ ପିତାମାତାଙ୍କ ବିଚ୍ଛେଦ ଘଟିଥିବାରୁ ସେମାନେ ମାନସିକ ଅବସାଦରେ ଥିଲେ ଏବଂ ପ୍ରତ୍ୟେକ ପ୍ରେମଜନିତ ବିବାହ କରିଥିଲେ ଏବଂ ବିବାହ ପରେ ସେମାନଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇଥିଲା। ତେଣୁ ଯାହାକୁ ନେଇ ପିତା ମାତା ପରିବାର ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ସେମାନେ ବାଧ୍ୟ ହୋଇ ଆତ୍ମହତ୍ୟା କରିଥିଲେ। କିଏ ହୋଟେଲରେ ଆତ୍ମହତ୍ୟା କରିଛନ୍ତି ଏବଂ କିଏ ନିଜ ଘରେ ଆତ୍ମହତ୍ୟା କରିଛନ୍ତି। ଏବଂ ଏଇ ଚାରି ଜଣ ଅଭିନେତ୍ରୀଙ୍କୁ ଯଦି ତାଙ୍କ ପାରିବାରିକ ଭାବେ ଚିନ୍ତା କରାଯାଏ ଯେ ପ୍ରତ୍ୟେକ ହେଉଛନ୍ତି ମଧ୍ୟବିତ୍ତ ପରିବାରର ଲୋକ ଏବଂ ସେମାନେ ଖୁବ ଶୀଘ୍ର ବଡ ହେବେ ବୋଲି ଆଶା କରିଥିଲେ ଏବଂ ସେଇ ଅଭିନୟ ଜଗତର ପୁରୁଷମାନଙ୍କ ସହିତ ସେମାନଙ୍କର ସମ୍ପର୍କ ବଢିଥିଲା ଏବଂ ସେଇ ସମ୍ପର୍କ କାରଣରୁ ସେମାନେ ବିବାହ ମଧ୍ୟ କରିଥିଲେ ଏବଂ ବିବାହ କିଛି ଦିନ ପରେ ସେମାନଙ୍କ ମଧ୍ୟରେ ପାରିବାରିକ ଅଶାନ୍ତି ସୃଷ୍ଟି ହୋଇଥିଲା ଏବଂ ଯାହାକୁ ନେଇ ଏଇ ସେମାନେ ଆତ୍ମହତ୍ୟା କରିଥିଲେ। ଯେ ବର୍ତ୍ତମାନ ପରିବେଶରେ ଦେଖାଯାଉଛି ଯେ ଓଡ଼ିଶାରେ ଯେଉଁ ରଶ୍ମିରେଖାଙ୍କ ଆତ୍ମ
କହିପାରିବା ଯେ ସମସ୍ତେ ଡିପ୍ରେସନରେ ଥିଲେ କେଉଁଠି ନା କୋଉଠି, ସେଥିପାଇଁ ସେମାନେ ଆତ୍ମହତ୍ୟା କରିଥିଲେ ଏବଂ ପ୍ରାୟତଃ ସମସ୍ତଙ୍କର ପ୍ରେମଜନିତ ବ୍ୟାପାର ଏବଂ ଆପଣ ଯେମିତି କହୁଛନ୍ତି କିଛି ପାରିବାରିକ ଅଶାନ୍ତି ଯୋଗୁଁ ମଧ୍ୟ ସେମାନେ ଆତ୍ମହତ୍ୟା କରିଥିବା କଥା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ।